ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମୁନ୍ନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣମାନଙ୍କୁ ବହୁତ ମୂଲ୍ୟବାନ ଶିକ୍ଷା ଦେବ। ଆଜିର ଟପିକ୍ ହେଉଛି କମ୍ପିଟେଟିଭ୍ ମାଇଣ୍ଡସେଟ୍ ବା ପ୍ରତିଯୋଗିତାମୂଳକ ମାନସିକତା। ପ୍ରତିଯୋଗିତାମୂଳକ ମାନସିକତା ବ୍ୟକ୍ତିମାନଙ୍କର କେଉଁ ସବୁ ଗୁଣଗୁଡ଼ିକ ଥାଏ? ଏହି ଭିଡ଼ିଓ ମାଧ୍ୟମରେ ଆମେ ପ୍ରତିଯୋଗିତାମୂଳକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଏହି ଟପିକ୍ ଉପରେ ଆଲୋଚନା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯଦି ଆମେ ପ୍ରତିଯୋଗିତାମୂଳକ ମାନସିକତା ଚିନ୍ତାଧାରା ବ୍ୟକ୍ତିମାନଙ୍କର ଅଭ୍ୟାସ ଗୁଡ଼ିକ ଜାଣିବା, ତେବେ ଆମ ମଧ୍ୟରେ ଏଥିରୁ କେଉଁ ସବୁ ଗୁଣଗୁଡ଼ିକ ଆଗରୁ ରହିଛି, କେଉଁ ଗୁଣଗୁଡ଼ିକ ସବୁ ତ୍ୟାଗ କରିବାକୁ ହେବ, ତାହା ନିଶ୍ଚୟ ଜାଣିପାରିବା। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କମ୍ପିଟେଟିଭ୍ ମାଇଣ୍ଡସେଟ୍ ବା ପ୍ରତିଯୋଗିତାମୂଳକ ମାନସିକତା ବିଷୟରେ କିଛି ଜାଣିବା। ତାପରେ ଏହାକୁ ଭଲ ଭାବରେ ବୁଝିବା ପାଇଁ ଏଥିରେ ଆମେ କିଛି ପଏଣ୍ଟସ୍ ଗୁଡ଼ିକ ଆଲୋଚନା କରିବା। ପ୍ରତିଯୋଗିତାମୂଳକ ମାନସିକତା ଥିବା ଲୋକଙ୍କ ଚିନ୍ତାଧାରା ବିଷୟରେ ଏଠାରେ ଆମେ ଆଲୋଚନା କରିବା, ଯାହା ସେମାନଙ୍କର ପ୍ରେରଣା, ରଣନୀତି ଏବଂ ଆଚରଣ ପରି ବିଭିନ୍ନ ଦିଗ ଅନୁସନ୍ଧାନ କରେ। ଏହି ଦୁନିଆରେ ଯେଉଁଠାରେ ଉଚ୍ଚାଭିଳାଷ, ସଫଳତା ଏବଂ ପ୍ରଗତି ଚଲାଇଥାଏ, ପ୍ରତିଯୋଗିତାମୂଳକ ମାନସିକତା ଏକ ଶକ୍ତିଶାଳୀ ଶକ୍ତି ଭାବରେ ଛିଡ଼ା ହୁଏ। ପ୍ରତିଯୋଗିତାମୂଳକ ଭାବରେ ଚିନ୍ତା କରିବାର ଅର୍ଥ ପ୍ରେରଣା, ଚିନ୍ତା ପ୍ରକ୍ରିୟା ଏବଂ ରଣନୀତି, ଯାହା ପ୍ରତିଯୋଗୀ ବ୍ୟକ୍ତି ବିଶେଷଙ୍କୁ ବ୍ୟାଖ୍ୟା କରିବା ପାଇଁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ପ୍ରତିଯୋଗିତାର ପ୍ରକୃତି। ଏକ ପ୍ରତିଯୋଗିତାମୂଳକ ମାନସିକତା ପ୍ରାୟତଃ ଉତ୍କୃଷ୍ଟ ଏବଂ ଆଉଟପରଫର୍ମ ପାଇଁ ଏକ ନିରନ୍ତର ପ୍ରକ୍ରିୟା। ଏହି ପ୍ରକ୍ରିୟା କେବଳ ଜିତିବା ବିଷୟରେ ନୁହେଁ, ବରଂ ବ୍ୟକ୍ତିଗତ ଉତ୍କର୍ଷତା ଏବଂ ମାନଦଣ୍ଡ ଅତିକ୍ରମ କରିବା ବିଷୟରେ। ଏହି ମାନସିକତା ଥିବା ବ୍ୟକ୍ତିମାନେ ପ୍ରତିଯୋଗିତାକୁ ସେମାନଙ୍କର ସୀମାକୁ ଠେଲିବା ଏବଂ ସେମାନଙ୍କର ଦକ୍ଷତାକୁ ପରିଷ୍କାର କରିବାର ଏକ ମାଧ୍ୟମ ଭାବରେ ଦେଖନ୍ତି। ପଏଣ୍ଟ ନମ୍ବର 2, ପ୍ରେରଣା ଏବଂ ଲକ୍ଷ୍ୟ। ପ୍ରତିଯୋଗୀମାନେ ଲକ୍ଷ୍ୟ ଦ୍ୱାରା ଗଭୀର ଭାବରେ ଉତ୍ସାହିତ ହୁଅନ୍ତି। ଏହି ଲକ୍ଷ୍ୟଗୁଡ଼ିକ ପ୍ରାୟତଃ ନିର୍ଦ୍ଦିଷ୍ଟ, ମାପିବା ଯୋଗ୍ୟ ଏବଂ ଚ୍ୟାଲେଞ୍ଜର ଉଚ୍ଚ ମାନ ସ୍ଥିର କରିବାର ପ୍ରକ୍ରିୟା ଏବଂ ସେମାନଙ୍କୁ ପୂରଣ କରିବା କିମ୍ବା ଅତିକ୍ରମ କରିବା ପାଇଁ ନିରନ୍ତର କାର୍ଯ୍ୟ କରିବା ସେମାନଙ୍କର ଉତ୍ସାହକୁ ଇନ୍ଧନ କରେ। ସେମାନଙ୍କର ପ୍ରେରଣା ପ୍ରାୟତଃ ଅନ୍ତର୍ନିହିତ ସର୍ବୋତ୍ତମ ହେବାକୁ ବ୍ୟକ୍ତିଗତ ଇଚ୍ଛାରୁ ଆସିଥାଏ, ଯଦିଓ ବାହ୍ୟ ବୈଧତା ଏବଂ ପୁରସ୍କାର ମଧ୍ୟ ଏକ ଭୂମିକା ଗ୍ରହଣ କରିପାରିବ। ପଏଣ୍ଟ ନମ୍ବର 3, ଆହ୍ୱାନ ଗୁଡ଼ିକର ଧାରଣା। ଚ୍ୟାଲେଞ୍ଜ ଗୁଡ଼ିକ ବାଧା ଅପେକ୍ଷା ସୁଯୋଗ ଭାବରେ ଦେଖାଯାଏ। ପ୍ରତିଯୋଗୀ ବ୍ୟକ୍ତିମାନେ ସେମାନଙ୍କର ସୀମା ପରୀକ୍ଷା କରୁଥିବା ପରିବେଶରେ ଉନ୍ନତି କରନ୍ତି। ସେମାନେ ଏକ ସମସ୍ୟାର ସମାଧାନ ମନୋଭାବ ସହିତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଅସୁବିଧା ଗୁଡ଼ିକୁ ଶିକ୍ଷଣ ଅଭିଜ୍ଞତାରେ ପରିଣତ କରିବାର ଉପାୟ ଖୋଜନ୍ତି। ପ୍ରତିକୂଳ ପରିସ୍ଥିତି ଉପରେ ଏହି ସକାରାତ୍ମକ ଦୃଷ୍ଟିକୋଣ ସେମାନଙ୍କୁ ସ୍ଥିରତା ଏବଂ ଧ୍ୟାନ ବଜାୟ ରଖିବାରେ ସକ୍ଷମ କରେ। ପଏଣ୍ଟ ନମ୍ବର 4, ରଣନୀତିକ ଚିନ୍ତାଧାରା। ରଣନୀତିକ ଚିନ୍ତାଧାରା ହେଉଛି ପ୍ରତିଯୋଗିତାମୂଳକ ମାନସିକତାର ଏକ ଚିହ୍ନ। ଏହି ବର୍ଗର ବ୍ୟକ୍ତିମାନେ ସେମାନଙ୍କର ଶକ୍ତି ଏବଂ ଦୁର୍ବଳତାକୁ ବିଶ୍ଳେଷଣ କରିବା ସହିତ ସେମାନଙ୍କ ପ୍ରତିଯୋଗୀମାନଙ୍କର ବିଶ୍ଳେଷଣ କରି ଯତ୍ନର ସହିତ ଯୋଜନା କରନ୍ତି। ସେମାନେ ରଣନୀତି ପ୍ରସ୍ତୁତ କରନ୍ତି, ଯାହା ସମ୍ଭାବ୍ୟ ଦୁର୍ବଳତାକୁ ସମାଧାନ କରିବା ବେଳେ ସେମାନଙ୍କର ସୁବିଧାକୁ ଉପଯୋଗ କରିଥାଏ। ଏହି ଅଗ୍ରଗାମୀ ଚିନ୍ତାଧାରା ସେମାନଙ୍କୁ ଆଗକୁ ରହିବାକୁ ଏବଂ ପରିବର୍ତ୍ତିତ ପରିସ୍ଥିତିକୁ ଅନୁକୂଳ କରିବାକୁ ଅନୁମତି ଦିଏ। ପଏଣ୍ଟ ନମ୍ବର 5, ଆତ୍ମମୂଲ୍ୟାଙ୍କନ ଏବଂ ଉନ୍ନତି। ନିରନ୍ତର ଆତ୍ମମୂଲ୍ୟାଙ୍କନ ଏବଂ ପ୍ରତିଯୋଗିତାମୂଳକ ମାନସିକତାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହି ବ୍ୟକ୍ତିମାନେ ନିୟମିତ ଭାବରେ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ମୂଲ୍ୟାଙ୍କନ କରନ୍ତି, ମତାମତ ଖୋଜନ୍ତି ଏବଂ ସେମାନଙ୍କର ସଫଳତା ଓ ବିଫଳତା ଉପରେ ପ୍ରତିଫଳିତ କରନ୍ତି। ଆତ୍ମମୂଲ୍ୟାଙ୍କନର ଏହି ପ୍ରକ୍ରିୟା ଉନ୍ନତି ପାଇଁ କ୍ଷେତ୍ର ଚିହ୍ନଟ କରିବା ଏବଂ ନୂତନ ଲକ୍ଷ୍ୟ ସ୍ଥିର କରିବା ପାଇଁ ଉଦ୍ଦିଷ୍ଟ। ପଏଣ୍ଟ ନମ୍ବର 6, ପ୍ରତିଯୋଗୀ ବିଶ୍ଳେଷଣ। ପ୍ରତିଯୋଗିତାମୂଳକ ମାନସିକତା ଥିବା ଲୋକଙ୍କ ପାଇଁ ପ୍ରତିଯୋଗିତା ବୁଝିବା ଜରୁରୀ। ସେମାନେ ଅନ୍ୟମାନଙ୍କ କାର୍ଯ୍ୟଦକ୍ଷତାକୁ ଅତି ନିକଟରୁ ନିରୀକ୍ଷଣ କରନ୍ତି ଏବଂ ବିଶ୍ଳେଷଣ ମଧ୍ୟ କରନ୍ତି। ସେମାନଙ୍କ ରଣନୀତିରୁ ଶିଖିବା ଏବଂ ସେହି ଅନୁଯାୟୀ ନିଜସ୍ୱ ଆଭିମୁଖ୍ୟକୁ ଅନୁକୂଳ କରନ୍ତି। ଏହି ବିଶ୍ଳେଷଣ ସେମାନଙ୍କୁ ସମ୍ଭାବ୍ୟ ଆହ୍ୱାନଗୁଡ଼ିକର ଅନୁମାନ କରିବାରେ ସାହାଯ୍ୟ କରେ ଏବଂ ଏକ ଧାର ବଜାୟ ରଖିବା ପାଇଁ ସେମାନଙ୍କର କୌଶଳକୁ ସଜାଡ଼ିଥାଏ। ପଏଣ୍ଟ ନମ୍ବର 7, ଚାପ ନିୟନ୍ତ୍ରଣ। ପ୍ରତିଯୋଗୀ ବ୍ୟକ୍ତିମାନେ ପ୍ରାୟତଃ ଚାପରେ ଆଗକୁ ବଢ଼ନ୍ତି। ସେମାନେ ସେମାନଙ୍କର ସାମର୍ଥ୍ୟ ପ୍ରଦର୍ଶନ କରିବାର ସୁଯୋଗ ଭାବରେ ହାଇଷ୍ଟେକ୍ ପରିସ୍ଥିତିକୁ ଦେଖାନ୍ତି। ଧ୍ୟାନ ରଖିବା ଏବଂ ଚାପଗ୍ରସ୍ତ ଅବସ୍ଥାରେ ଭଲ ପ୍ରଦର୍ଶନ କରିବାର ସେମାନଙ୍କର ସାମର୍ଥ୍ୟ ହେଉଛି ସେମାନଙ୍କର ମାନସିକ ଦୃଢ଼ତା ଏବଂ ପ୍ରସ୍ତୁତିର ପ୍ରମାଣ। ପଏଣ୍ଟ ନମ୍ବର 8, ସହଯୋଗ ଏବଂ ପ୍ରତିଯୋଗିତା। ପ୍ରତିଯୋଗିତା ଏକ ଚାଳକ ଶକ୍ତି ହୋଇଥିବା ବେଳେ ପ୍ରତିଯୋଗୀ ବ୍ୟକ୍ତିମାନେ ସହଯୋଗର ମୂଲ୍ୟକୁ ସ୍ୱୀକାର କରନ୍ତି।
ସେମାନେ ବୁଝନ୍ତି ଯେ ଅନ୍ୟମାନଙ୍କ ସହିତ କାମ କରିବା ପାରସ୍ପରିକ ଅଭିବୃଦ୍ଧି ଏବଂ ନୂତନତ୍ୱକୁ ନେଇପାରେ। ତଥାପି ସହଯୋଗୀ ସେଟିଂ ସମୂହରେ ମଧ୍ୟ ସେମାନଙ୍କର ପ୍ରତିଯୋଗିତାମୂଳକ ପ୍ରକୃତି ସେମାନଙ୍କୁ ପ୍ରଭାବଶାଳୀ ଭାବରେ ଯୋଗଦାନ ଏବଂ ଛିଡ଼ା ହେବାକୁ ବାଧ୍ୟ କରିଥାଏ। ପଏଣ୍ଟ ନମ୍ବର 9, ନୈତିକ ବିଚାର। ଏକ ପ୍ରତିଯୋଗିତାମୂଳକ ମାନସିକତାରେ ଉତ୍କର୍ଷର ଅନୁସରଣ ନୈତିକ ବିଚାର ସହିତ ଆସେ। ଜିତିବା ପାଇଁ ଡ୍ରାଇଭ୍ ଶକ୍ତିଶାଳୀ ହୋଇପାରେ। ଅଖଣ୍ଡତା ସହିତ ପ୍ରତିଦ୍ୱନ୍ଦ୍ୱିତାକୁ ସନ୍ତୁଳିତ କରିବା ଏକାନ୍ତ ଆବଶ୍ୟକ। ପ୍ରତିଯୋଗୀ ବ୍ୟକ୍ତିମାନେ ଆକ୍ରମଣାତ୍ମକ ଅନୁସରଣ ଏବଂ ନ୍ୟାୟପୂର୍ଣ୍ଣ ଖେଳ ମଧ୍ୟରେ ସୂକ୍ଷ୍ମ ରେଖା ନେଭିଗେଟ୍ କରିବା ଆବଶ୍ୟକ କରନ୍ତି। ସେମାନେ ନିଶ୍ଚିତ କରନ୍ତି ଯେ ସେମାନଙ୍କର କାର୍ଯ୍ୟ ନୈତିକ ମାନଦଣ୍ଡ ସହିତ ସମାନ ଅଟେ। ପଏଣ୍ଟ ନମ୍ବର 10, ବ୍ୟକ୍ତିଗତ ଜୀବନ ଉପରେ ପ୍ରଭାବ। ପ୍ରତିଯୋଗିତାମୂଳକ ମାନସିକତା ସମ୍ପର୍କ ଏବଂ ସୁସ୍ଥତା ସହିତ ବ୍ୟକ୍ତିଗତ ଜୀବନର ବିଭିନ୍ନ ଦିଗକୁ ପ୍ରଭାବିତ କରିପାରେ। ହାସଲ କରିବାକୁ ଡ୍ରାଇଭ୍ ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ସଫଳତା ଆଣିପାରେ। ପ୍ରତିଯୋଗୀ ବ୍ୟକ୍ତି ବିଶେଷଙ୍କ ପାଇଁ ଚାପ ପରିଚାଳନା ଏବଂ ଏକ ସୁସ୍ଥ କାର୍ଯ୍ୟ ଜୀବନ ସନ୍ତୁଳନ ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ। ଯଦି ଏହାର ସାରାଂଶ କହିବା, ତେବେ ପ୍ରତିଯୋଗିତାମୂଳକ ମାନସିକତା ଉତ୍କର୍ଷର ନିରନ୍ତର ଅନୁସରଣ, ରଣନୈତିକ ଚିନ୍ତାଧାରା ଏବଂ ଚ୍ୟାଲେଞ୍ଜ ଗୁଡ଼ିକ ପାଇଁ ଏକ ସକ୍ରିୟ ଆଭିମୁଖ୍ୟ ଦେଖାନ୍ତି। ପ୍ରତିଯୋଗୀ ବ୍ୟକ୍ତିମାନେ କିପରି ଭାବନ୍ତି ତାହା ବୁଝିବା, ସେମାନଙ୍କର ପ୍ରେରଣା ଏବଂ ଆଚରଣ ବିଷୟରେ ଜାଣିବାକୁ ହେବ। ଏହା ଉଚ୍ଚାଭିଳାଷ ଏବଂ ନୈତିକ ବିଚାର ମଧ୍ୟରେ ସନ୍ତୁଳନକୁ ଆଲୋକିତ କରେ। ଯେହେତୁ ଆମେ ଆମର ନିଜର ଲକ୍ଷ୍ୟ ଏବଂ ଆହ୍ୱାନ ଗୁଡ଼ିକ ନେଭିଗେଟ୍ କରୁ, କିନ୍ତୁ ପ୍ରତିଯୋଗିତାମୂଳକ ମାନସିକତାର ମୂଲ୍ୟ ଚିହ୍ନିବା ଆମକୁ ବ୍ୟକ୍ତିଗତ ଅଭିବୃଦ୍ଧି ଏବଂ ସଫଳତା ପାଇଁ ପ୍ରୟାସ କରିବାକୁ ପ୍ରେରଣା ଦେଇପାରେ। ହଁ ଫ୍ରେଣ୍ଡସ୍, ଏଠାରେ ଆମେ ଏକ ପ୍ରତିଯୋଗିତାମୂଳକ ମାନସିକତା ଥିବା ବ୍ୟକ୍ତିମାନେ କିପରି ଭାବନ୍ତି ଏବଂ କାର୍ଯ୍ୟ କରନ୍ତି, ସେ ସମ୍ବନ୍ଧରେ ଭଲ ଭାବରେ ଆଲୋଚନା କଲେ। ଯଦି ଆପଣମାନଙ୍କର ଅଧିକ ପ୍ରଶ୍ନ ଥାଏ କିମ୍ବା ଅତିରିକ୍ତ ବିବରଣୀ ଆବଶ୍ୟକ କରନ୍ତି, ତେବେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।